ଶୀତ। ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ସହିତ ଆରମ୍ଭ ହୋଇଛି ଶୀତ। ବୌଦ୍ଧ ଜିଲ୍ଲାରେ ପାଦ ଥାପିଛି ଶୀତ। ଶୀତ ସକାଳର ପହିଲି ସ୍ପର୍ଶରେ ଆନମନା ସମସ୍ତେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କାକର ଭିଜା ସକାଳର ମଜା ନେଉଛନ୍ତି ସମସ୍ତେ। ଆଉ ଋତୁ ସହିତ ତାଳ ମିଳାଇ ନିଜକୁ ପ୍ରସ୍ତୁତ କରୁଛନ୍ତି ଲୋକେ। କୋଭିଡ କଟକଣା ଧୀରେ ଧୀରେ କୋହଳ ହେଉଥିବାରୁ ପଡ଼ିଆ, ଜିମ୍ ଆଦିରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ଚା ଦୋକାନରେ ଲାଗୁଛି ଗହଳି ଆଉ ଚା ଖଟି ବି ଜମୁଛି। ବୌଦ୍ଧର କେମିତି ରହିଛି ଶୀତ ସକାଳର ଅନୁଭୂତି, ସେ ସମୟରେ ଅଧିକ ଜାଣିବା ପାଇଁ ଶାଶ୍ୱତ ଦାସ ଅଛନ୍ତି ଆମ ପ୍ରତିନିଧି। ଶାଶ୍ୱତ, ଯେତେବେଳେ ମୌସୁମୀ ପ୍ରତ୍ୟାବର୍ତ୍ତନ କଲା ପରେ ଶୀତ ଆଗମନ କରିଛି ଏବଂ ଦେଖାଯାଉଛି ଅନେକ ସ୍ଥାନରେ କୁହୁଡ଼ି ମଧ୍ୟ ବୌଦ୍ଧରେ ଦେଖିବାକୁ ମିଳିଲାଣି, ଲୋକମାନେ କେମିତି ନିଜକୁ ଆଡଜଷ୍ଟ କରୁଛନ୍ତି ଏବଂ ପରିବେଶ କେମିତି ରହିଛି ବୌଦ୍ଧର?
ହଁ, ନିହାତି ଭାବେ ଲକ୍ଷ୍ମୀ, ଦେଖିବାକୁ ଗଲେ ଦଶହରା ପରେ ପରେ ବୌଦ୍ଧ ଜିଲ୍ଲାରେ ଗୋଟେ ପ୍ରକାର ଶୀତ ଆରମ୍ଭ ହୋଇଯାଇଛି। ପହିଲି ଶୀତର ସ୍ପର୍ଶରେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ଛୁଇଁଛି ପହିଲି ଶୀତ। ଅନ୍ୟପଟରେ ଲୋକମାନେ ମଧ୍ୟ ବ୍ୟାୟାମ ସହିତ ଯୋଗ କରିକି ଯାହା ରହିଛି ଶୀତକୁ କେମିତି ଦେହ ସହିତ ଅଭ୍ୟସ୍ତ କରିବେ ତାକୁ ନେଇକି ଏବେ ଆରମ୍ଭ ହୋଇଗଲାଣି ଯୋଗ ବ୍ୟାୟାମ। ତେବେ ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ ପହିଲି ଶୀତକୁ କିଭଳି ଅନୁଭବ କରୁଛନ୍ତି ଓ କେମିତି ଉପଭୋଗ କରୁଛନ୍ତି। ସାର୍, କ'ଣ କହିବେ, କେମିତି ଅନୁଭବ କରୁଛନ୍ତି ଆଉ କେମିତି ଯୋଗ ବ୍ୟାୟାମ କରୁଛନ୍ତି ଏବେ?
ଦେଖନ୍ତୁ, ଋତୁଚକ୍ରରେ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ସାଧାରଣତଃ ଥଣ୍ଡା ପଡ଼ିବା କଥା ସ୍ୱାଭାବିକ ଭାବରେ। ଆଉ ଚଳିତ ବର୍ଷ ମଧ୍ୟ ଥଣ୍ଡା ପଡ଼ିଛି, କିନ୍ତୁ ବିଶେଷତଃ ସେତିକି ଥଣ୍ଡା ନାହିଁ। ବର୍ତ୍ତମାନ 2-3 ଦିନ ହେଲା ଆମେ ଶୀତ ଅନୁଭବ କରୁଛୁ। ଆଉ ଦୀର୍ଘ 20-22 ବର୍ଷ ହେଲା ଆମେ ଯୋଗରେ ସାମିଲ ହେଇଛୁ ଆମର ସାଙ୍ଗସାଥିମାନେ, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଥଣ୍ଡାରେ ସାଧାରଣତଃ ବହୁତ ମଜା ଲାଗେ। ଆଉ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନକୁ ଦେଖିକି ଆମର ସଂଖ୍ୟା ବହୁତ କମ୍ ଥିଲା, ସେତେବେଳେ ବହୁତ କଟକଣା ଥିଲା, କିନ୍ତୁ ବର୍ତ୍ତମାନ ତ କୋଭିଡ଼ ଲାଇନଟା ଟିକେ କୋହଳ କରିଛନ୍ତି ସରକାର। ତେଣୁ ବର୍ତ୍ତମାନ ଆମେ ବହୁ ସଂଖ୍ୟାରେ ଆସୁଛୁ, ପ୍ରତିଦିନ ସକାଳ ଉଠିକି ଆସୁଛୁ ଆଉ ବହୁତ ଭଲ ଲାଗୁଛି। ବର୍ତ୍ତମାନ ଥଣ୍ଡା ଜାରି ରହିଛି କିଛିଟା ମାତ୍ରାରେ, ଆଉ ବହୁତ ଖୁସି ଲାଗୁଛି। କିନ୍ତୁ ମୁଁ ଏ ସନ୍ଦେଶ ଦେବି ଏଇ ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ଯେ ସମସ୍ତେ ଆମେ ଯୋଗ ପ୍ରାଣାୟାମ କରିବା, ଏକ୍ସରସାଇଜ କରିବା, ବ୍ୟାୟାମ କରିବା ଏବଂ ଶରୀରକୁ ସୁସ୍ଥ ରଖିବା। ଗୋଟେ ସୁସ୍ଥ ରଖିପାରିଲେ ହିଁ ଗୋଟେ ସୁସ୍ଥ ସମାଜଟେ ତିଆରି ହେଇପାରିବ। ତେଣୁ ଆମେ
ନିହାତି ଭାବରେ ଯେଉଁଭଳି ଭାବେ କୋଭିଡର ମାତ୍ରା ଯେହେତୁ କମିଛି, କିନ୍ତୁ ଆମେ ଦେହକୁ ଫିଟ୍ ରଖିବା ପାଇଁ ଯୋଗ ଆବଶ୍ୟକ।